ଆଠଗଡ ଚାଷୀଙ୍କୁ ଘାରିଛି ଜଙ୍ଗଲୀ ହାତୀଙ୍କ ଭୟ। ବିଲରେ ପାଚିଲା ଫସଲ, ବିଲ ମୁହାଁ ହାତୀପଲ। ଚନ୍ଦକାରୁ ଆଠଗଡ଼ ବନଖଣ୍ଡକୁ ଫେରିଛନ୍ତି 17 ଟିକିଆ ହାତୀପଲ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣୀ ବନାଞ୍ଚଳର ସୁବାସୀ ରିଜର୍ଭ ଜଙ୍ଗଲରେ ବୁଲୁଛନ୍ତି। ବନ ବିଭାଗ ଏହି ହାତୀଙ୍କ ଉପରେ ନଜର ରଖିଛି। ଡ୍ରୋନ୍ ସାହାଯ୍ୟରେ ହାତୀର ଗତିପଥ ଉପରେ ନଜର ରଖିଛି। ସେପଟେ ଶଙ୍ଖପୋଇ, ଓର୍ଦ୍ଧା, ଭୋଗୁଆ ଜଙ୍ଗଲକୁ 27 ଟିକିଆ ଜଙ୍ଗଲୀ ହାତୀପଲ କପିଳାସ ଜଙ୍ଗଲରୁ ଆସୁଛନ୍ତି। ହାତୀ ପାଇଁ ଏବେ ଚାଷୀମାନେ ଚିନ୍ତାରେ। ହାତୀ କିଭଳି ଚାଷ ଜମିକୁ ନ ଯିବେ, ବନ ବିଭାଗ ସେଥିପାଇଁ ଚେଷ୍ଟା ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ନୀଳକଣ୍ଠ ଦୋରା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ହାତୀପଲ ଯେତେବେଳେ ଆସିଛନ୍ତି, କେତୋଟି ଅଞ୍ଚଳର ଲୋକମାନେ ଭୟଭୀତ ହାତୀପଲକୁ ନେଇକି ଏବଂ ବର୍ତ୍ତମାନ ସମୟରେ କିଛି ଫସଲ ନଷ୍ଟ ହୋଇଥିବାର ଖବର ସାମ୍ନାକୁ ଆସିଛି।
ନିଶ୍ଚିତ ଭାବେ ଦୁର୍ଗା, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଧାନ କ୍ଷେତ ପାଚିଲା ସମୟ ଏବଂ ଅମଳ ସମୟ ଏବଂ ଏହି ସମୟରେ ଚନ୍ଦକା ଛାଡି ଯୋଉ ହାତୀପଲ ବର୍ତ୍ତମାନ ଆଠଗଡ ବନ ଅଞ୍ଚଳ ଆସିଛନ୍ତି ଏବଂ ଖୁଣ୍ଟୁଣୀ ବନାଞ୍ଚଳରେ ଏଇ ଯୋଉ ଦୃଶ୍ୟ ଆମେ ଦେଖୁଛେ, ଖୁଣ୍ଟୁଣୀ ବନାଞ୍ଚଳର 17 ଟିକିଆ ହାତୀ ପଲ ବର୍ତ୍ତମାନ ଖୁଣ୍ଟୁଣୀ ବନାଞ୍ଚଳ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ବନ ବିଭାଗ ତାଙ୍କ ଉପରେ ନଜର ରଖିଛି। ଡ୍ରୋନ୍ ସାହାଯ୍ୟରେ ମଧ୍ୟ ସେମାନଙ୍କୁ ବନ ବିଭାଗ ତାଙ୍କ ଉପରେ ନଜର ରଖିଛି, କାରଣ କେଉଁ ସମୟରେ ବି ସେମାନେ ଯୋଉ ରିଜର୍ଭ ଜଙ୍ଗଲ ରହିଛି, ସୁବାସୀ ରିଜର୍ଭ ଜଙ୍ଗଲ ଭିତରେ ଅଛନ୍ତି, ତା ଆଖପାଖ ଯୋଉ ଧାନ ଜମିକି ଯାଉଛନ୍ତି, ତାକୁ କିଭଳି ହାତୀମାନଙ୍କୁ ଘଉଡାଇ ହବ, ଚାଷୀମାନଙ୍କ ଅମଳକୁ ବା ଚାଷୀମାନଙ୍କ କ୍ଷେତକୁ କିଭଳି ରକ୍ଷା କରାଯାଇପାରିବ, ସେ ନେଇ ବନ ବିଭାଗ ଚେଷ୍ଟା କରୁଛି। ଉଭୟ ଚନ୍ଦକା ପଟୁ ହାତୀପଲ ଆସୁଛନ୍ତି ଏବଂ ଏପଟେ କପିଳାସ ଅଭୟାରଣ୍ୟରେ ମଧ୍ୟ ଏକ ହାତୀପଲ ଆସୁଛନ୍ତି। ତେଣୁକରି ଦୁଇ ଦୁଇଟି ହାତୀପଲ ଏବେ ବନ ବିଭାଗର ଚିନ୍ତାର କାରଣ ପାଲଟିଛି। ଏବଂ ଆଠଗଡ ଅଞ୍ଚଳର ଯଦି ନଅବେଡା କହିବା, ଗୁରୁଡଜାଟିଆ, କୁମାରପୁର, ଗୋବରା, ବାଳି ଏସବୁ ଅଞ୍ଚଳରେ ବ୍ୟାପକ ଅଞ୍ଚଳରେ ଧାନ ଫସଲ ହୋଇଥାଏ ଏବଂ ବର୍ତ୍ତମାନ ଧାନ ଫସଲ ଯେହେତୁ ଅମଳର ସମୟ, ଧାନ ଫସଲ ବର୍ତ୍ତମାନ ଅମଳ।
ନୀଳକଣ୍ଠ, ଯେଉଁ ଚିନ୍ତା ରହିଛି ଚାଷୀମାନଙ୍କର ଯେ ହାତୀ କେଉଁଭଳି ଭାବରେ ଚାଷ ଜମିକୁ ନ ଯିବେ, ତାକୁ ନେଇ ବନ ବିଭାଗ କେତେ ତତ୍ପର ଦେଖୁଛନ୍ତି?
ନିଶ୍ଚିତ ଭାବେ ବନ ବିଭାଗ ଚେଷ୍ଟା କରୁଛି କିଭଳି ହାତୀମାନେ ବନ ଚାଷ ଜମି କିଭଳି ନ ଯିବେ। କିନ୍ତୁ ଯେହେତୁ ଚାଷୀମାନେ ଏବେ ଚିନ୍ତାରେ ଅଛନ୍ତି, କାରଣ ଯେଉଁଭଳି ଭାବରେ 2 ମାସ ଧରି ଧାନ ଚାଷ କରିବା ପରେ ଏବେ ଅମଳ ସମୟକୁ ଦେଖନ୍ତୁ, ହାତୀ ପଲ ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଉ ହାତୀମାନଙ୍କୁ ଘଉଡାଇବା ପାଇଁ ବନ ବିଭାଗ ଚେଷ୍ଟା କରୁଛି, କିଛି ମାତ୍ରାରେ ସଫଳ ହେଉଛି, କିଛି ମାତ୍ରାରେ ସଫଳ ହେଉନାହିଁ।
ବନ ବିଭାଗ କଣ ପ୍ରକ୍ରିୟା ସବୁ ଆପଣଉଛି ହାତୀମାନଙ୍କୁ ଘଉଡେଇବା ପାଇଁ? ଯେହେତୁ ଏମାନେ ହାତୀ ପଲ ରହିଛନ୍ତି, ସେମାନଙ୍କୁ ଘଉଡେଇବା ପାଇଁ କଣ କଣ ପ୍ରକ୍ରିୟା ଅବଲମ୍ବନ କରୁଛି ବନ ବିଭାଗ?
ଦେଖନ୍ତୁ ଦୁର୍ଗା, ଯଦି କହିବା ଏଲିଫାଣ୍ଟ ୱାଚର ନିୟୋଜିତ ଅଛନ୍ତି, ସେମାନଙ୍କୁ କିଭଳି ଜଙ୍ଗଲ ଭିତରୁ ବାହାରକୁ ନ ଆସିବେ ସେ ନେଇ ଏଲିଫାଣ୍ଟ ୱାଚର ମାନେ ଜଗି ରହୁଛନ୍ତି। କିନ୍ତୁ ଯେଉଁ ସମୟରେ ହାତୀପଲ ଜମି ବା କୌଣସି ଗାଁ ଆଡକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ବାଣ ମାରି ଘଉଡା ଯାଉଛି ବା ସେମାନଙ୍କୁ ସତର୍କ କରାଯାଉଛି ଏପଟ ଅଞ୍ଚଳକୁ ନ ଆସିବା ପାଇଁ। ଚାଷୀମାନେ ମଧ୍ୟ ଯୋଉ ଟର୍ଚ ଦିଆଯାଇଛି, ବର୍ତ୍ତମାନ ଯୋଉ ଏଲଇଡି ଟର୍ଚ ଦିଆଯାଇଛି, ସେ ଏଲଇଡି ଟର୍ଚ ମାଧ୍ୟମରେ ହାତୀମାନଙ୍କୁ ବାରଣ କରାଯାଉଛି ରାସ୍ତା ଏପଟକୁ ନ ଆସିବା ପାଇଁ।
ନିଶ୍ଚିତ ଭାବରେ ନୀଳକଣ୍ଠ, ଯେମିତି ସୂଚନା ଆପଣ ପ୍ରଦାନ କରୁଛନ୍ତି, ବନ ବିଭାଗ ପୁରାପୁରି ତତ୍ପର ରହିଛି, ହାତୀମାନଙ୍କ ଉପରେ ନଜର ରଖିଛି କେମିତି ହାତୀପଲ ଜମିକୁ ନ ଯିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନୀଳକଣ୍ଠ।